ମା ହେଲା ଜୟଶ୍ରୀ। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିବା ୩ ଶାବକଙ୍କ ମଧ୍ୟରୁ ୨ ଜଣ ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଶାବକ ଜୀବିତ ଥିବା ସୂଚନା। ତେବେ ୩ ବର୍ଷୀୟ ବାଘୁଣୀ ଜୟଶ୍ରୀର ଏହା ହେଉଛି ପ୍ରଥମ ପ୍ରସବ। ନନ୍ଦନକାନନରେ ଏବେ ମୋଟ ୨୯ଟି ବାଘ ରହିବା ଜଣାପଡ଼ିଛି। ମା ହେଲା ଜୟଶ୍ରୀ। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିବା ୩ ଶାବକଙ୍କ ମଧ୍ୟରୁ ୨ ଜଣ ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଶାବକ ଜୀବିତ ଥିବା ସୂଚନା। ତେବେ ୩ ବର୍ଷୀୟ ବାଘୁଣୀ ଜୟଶ୍ରୀର ଏହା ହେଉଛି ପ୍ରଥମ ପ୍ରସବ। ନନ୍ଦନକାନନରେ ଏବେ ମୋଟ ୨୯ଟି ବାଘ ରହିବା ଜଣାପଡ଼ିଛି। ମା ହେଲା ଜୟଶ୍ରୀ। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିବା ୩ ଶାବକଙ୍କ ମଧ୍ୟରୁ ୨ ଜଣ ଶାବକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଶାବକ ଜୀବିତ ଥିବା ସୂଚନା। ତେବେ ୩ ବର୍ଷୀୟ ବାଘୁଣୀ ଜୟଶ୍ରୀର ଏହା ହେଉଛି ପ୍ରଥମ ପ୍ରସବ। ନନ୍ଦନକାନନରେ ଏବେ ମୋଟ ୨୯ଟି ବାଘ ରହିବା ଜଣାପଡ଼ିଛି।